ବର୍ତ୍ତମାନ ସମୟରେ ତେଲ ରେଟ୍ ବଢ଼ି ବଢ଼ି ଯାଉଛି। 48 ଟଙ୍କାର ପେଟ୍ରୋଲକୁ ଆପଣ କିଣୁଛନ୍ତି 110 ଟଙ୍କାରେ। ତେବେ ଜାଣନ୍ତୁ ଏହା ପଛର କାରଣ କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେ କିଣୁଥିବା 1 ଲିଟର ପେଟ୍ରୋଲରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଟ୍ୟାକ୍ସ ବାବଦକୁ କେତେ ଟଙ୍କା ନେଉଛନ୍ତି? ଭାରତରେ ପେଟ୍ରୋଲ ମୂଳ ଦର 48 ଟଙ୍କା 43 ପଇସା ରହିଥିବା ବେଳେ ଆମେ ଦେଉଛେ 110 ଟଙ୍କା 68 ପଇସା। ଅର୍ଥାତ୍ ବିଭିନ୍ନ ଟିକସ ଓ ସେସ୍ ବାବଦକୁ କେନ୍ଦ୍ର ଓ ରାଜ୍ୟ ସରକାର ନେଉଛନ୍ତି ପ୍ରାୟ 62 ଟଙ୍କା। ତେଣୁ ଜାଣି ରଖନ୍ତୁ ପେଟ୍ରୋଲ ପାଇଁ ଆପଣ ଗଣୁଥିବା ଟଙ୍କାର ପୁରା ଗଣିତ। ସୋମବାର ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଉପରେ ଯଥାକ୍ରମେ 37 ପଇସା ଓ 40 ପଇସା ବୃଦ୍ଧି କରିଛନ୍ତି। ଫଳରେ ଦେଶର ଅନେକ ସ୍ଥାନରେ ପେଟ୍ରୋଲର ଦର 110 ଟଙ୍କା ଟପିଯାଇଛି। ରାଜଧାନୀ ଭୁବନେଶ୍ୱରରେ ସୋମବାର ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 68 ପଇସା ଓ ଡିଜେଲ ଲିଟର 107 ଟଙ୍କା 38 ପଇସାରେ ବିକ୍ରି ହେଉଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଜଧାନୀ ଭୁବନେଶ୍ୱରରେ 110 ଟଙ୍କାରୁ ଅଧିକ ଦେଇ ଆମେ ଯେଉଁ ପେଟ୍ରୋଲ ଓ ଡିଜେଲ କିଣୁଛେ, ତାର ପ୍ରକୃତ ମୂଲ୍ୟ 45ରୁ 50 ଟଙ୍କା ଭିତରେ। ବାକି ଟଙ୍କା ଟିକସ ବାବଦରେ ନେଉଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଏବେ ନଜର ପକାନ୍ତୁ ଭୁବନେଶ୍ୱରରେ ବିକ୍ରି ହେଉଥିବା ତୈଳ ଦରର ଗଣିତ ଉପରେ। ସୋମବାର ଭୁବନେଶ୍ୱରରେ ବିକ୍ରି ହେଉଥିବା ପେଟ୍ରୋଲର ମୌଳିକ ମୂଲ୍ୟ ହେଉଛି 48 ଟଙ୍କା 43 ପଇସା। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ରହିଛି 32 ଟଙ୍କା 90 ପଇସା। ରାଜ୍ୟ ସରକାର 32% ହିସାବ ନେଉଛନ୍ତି ଭ୍ୟାଟ୍, ଯାହା 25 ଟଙ୍କା 96 ପଇସା। ଡିଲର କମିଶନ ଓ 3 ଟଙ୍କା 39 ପଇସା। ଏହିପରି ଲିଟର ପିଛା ଗ୍ରାହକ ଗଣୁଛି ମୋଟ 110 ଟଙ୍କା 68 ପଇସା। ସେହିପରି ଡିଜେଲର ମୌଳିକ ମୂଲ୍ୟ 50 ଟଙ୍କା 47 ପଇସା। କେନ୍ଦ୍ରୀୟ ଏକ୍ସାଇଜ୍ ଡ୍ୟୁଟି 31 ଟଙ୍କା 80 ପଇସା। ରାଜ୍ୟ ସରକାର 28% ହିସାବରେ ନେଉଛନ୍ତି ଭ୍ୟାଟ୍, ଯାହା 22 ଟଙ୍କା 98 ପଇସା। ଡିଲର କମିଶନ 2 ଟଙ୍କା 13 ପଇସା। ଏହିପରି ଲିଟର ପିଛା ଗ୍ରାହକ ଗଣୁଛନ୍ତି ମୋଟ 107 ଟଙ୍କା 38 ପଇସା। ଗତ ସାଧାରଣ ବଜେଟରେ କୃଷିର ବିକାଶ ପାଇଁ ତୈଳ ଦର ଉପରେ ସେସ୍ ବସାଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହି ଅତିରିକ୍ତ କୃଷି ସେସ୍ ଯୋଗୁଁ ଗ୍ରାହକଙ୍କୁ ଅଧିକ ଦର ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଥିଲା। ସେଥିପାଇଁ କେନ୍ଦ୍ର ତେଲ ନେଉଥିବା ଏକ୍ସାଇଜ୍ ଡ୍ୟୁଟିରେ ସଂଶୋଧନ କରିଥିଲେ ସରକାର। ତେବେ ପେଟ୍ରୋଲରେ କେତେ ଆଦାୟ ହେଉଛି ଉତ୍ପାଦନ ଶୁଳ୍କ? ବେସିକ୍ ଏକ୍ସାଇଜ୍ ଟିକସ 1 ଟଙ୍କା 48 ପଇସା, ଅତିରିକ୍ତ ଏକ୍ସାଇଜ୍ ଟିକସ 11 ଟଙ୍କା, ରୋଡ ସେସ୍ 18 ଟଙ୍କା, ନୂତନ କୃଷି ସେସ୍ 2 ଟଙ୍କା 50 ପଇସା। ସେହିପରି ଡିଜେଲରେ କେତେ ଆଦାୟ ହେଉଛି ଉତ୍ପାଦନ ଶୁଳ୍କ? ବେସିକ୍ ଏକ୍ସାଇଜ୍ ଟିକସ 1 ଟଙ୍କା 83 ପଇସା, ଅତିରିକ୍ତ ଏକ୍ସାଇଜ୍ ଟିକସ 8 ଟଙ୍କା, ରୋଡ ସେସ୍ 18 ଟଙ୍କା ଏବଂ ନୂତନ କୃଷି ସେସ୍ 4 ଟଙ୍କା। ଏହାରି ଭିତରେ ପେଟ୍ରୋଲ ଓ ଡିଜେଲ ଦର ଆଗକୁ ଆହୁରି ବଢ଼ିବ ବୋଲି ଆଶଙ୍କା ଥିବାରୁ ମୁଣ୍ଡବିନ୍ଧାର କାରଣ ହୋଇଛି। ତେବେ ବର୍ତ୍ତମାନ ହୁ ହୁ ବଢ଼ି ଚାଲିଛି ତେଲର ରେଟ୍ ଏବଂ ଇଏ ଥିଲା ସମ୍ପୂର୍ଣ୍ଣ ଡିଜେଲ ଏବଂ ପେଟ୍ରୋଲ ଗଣୁଥିବା ଗ୍ରାହକଙ୍କର ମୋଟ ଗଣିତ। ତେବେ ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।